ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଉଛି ବୁଧବାର। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ଗାଧୁଆ ପାଧୁଆ ସରିଲା, ପୂଜାପୂଜି ସରିଲା। ସରିଲା ପରେ ଆଜି ହେଉଛି ମୋର ଛାଡ଼ଖାଇ, ମାନେ ଯେଉଁ ଶ୍ରାବଣ ମାସ ଚାଲିଥିଲା, ଶ୍ରାବଣ ମାସ ସଂକ୍ରାନ୍ତି ପରେ ଆମର ତ ସଂକ୍ରାନ୍ତିରୁ ସଂକ୍ରାନ୍ତି କରନ୍ତି, କିନ୍ତୁ ମୁଁ ପୂର୍ଣ୍ଣମୀରୁ ଷ୍ଟାର୍ଟ କରିଥିଲି। ତ ପୂର୍ଣ୍ଣମୀ ଯାଇକି କହିଲି, ହଁ, କାହିଁକି ଆଉ ଖାଇବି, ସଂକ୍ରାନ୍ତି ପରେ ଯାଇକି ଖାଇବି। ତ ସଂକ୍ରାନ୍ତି ପରେ ପଡ଼ିଗଲା ସୋମବାର, ମଙ୍ଗଳବାର, ଆଉ ଆଜି ହେଉଛି ବୁଧବାର। ତାପରେ ଯଦି ରବିବାର ଥିଲା ତ ସଂକ୍ରାନ୍ତି ଜାଣିଥିବେ। ତ ମୁଁ ତ ମାନେ ଦେଶୀ ମାଛ ଏତେ ଖାଏନି, ଆଉ ଚିକେନ୍ ମଟନ୍ ତ ମୁଁ ଖାଏନି, ଛାଡ଼ି ଦେଇଛି, କେବଳ ଓନ୍ଲି ମାଛ। ତ ତାପରେ ମୋତେ ସମସ୍ତେ ପଚାରିଲେ, ସ୍ୱାମୀ, ଭଉଣୀ, ଆଜି କ'ଣ ଖାଇବୁ ତୁ, ଆଜି ବହୁତ ଦିନ ପରେ ଖାଇବୁ। ତ ମୁଁ କହିଲି, ମୁଁ ତ ଦେଶୀ ମାଛ ଏତେ ଭଲ ପାଏନି, ମୁଁ କହିଲି ଇଲିଶି ନହେଲେ ଚିଙ୍ଗୁଡ଼ି। ଆଉ ଯେତେବେଳେ ଶ୍ରାବଣ ମାସ ଥିଲା, ଇଏ ତ ଆମର ଚିଙ୍ଗୁଡ଼ି କେତେ ଆଣୁଥିଲେ, ତ ସେତେବେଳେ ମିଳେ, ସେଇ ଟାଇମ୍ଟା ମିଳେ, ତାପରେ ମିଳେନି। ତ ଆଜି କହିଥିଲି କି ନେଇକି ଆସିବ, ନେଇକି ଆସିଛନ୍ତି। ଆଉ ସବୁବେଳେ ମାଛ କାଟିବା ଦାୟିତ୍ୱ ହେଉଛି ସ୍ୱାମୀଙ୍କର, ମୁଁ କେତେବେଳେ କାଟେନି। କିନ୍ତୁ ମୁଁ ମାଛ କାଟିବା ପାଇଁ ଭଲ ପାଏ। ଯେତେବେଳେ ମୁଁ ଅନମ୍ୟାରେଡ଼ ଥିଲି, ଆଉ ସେତେବେଳେ ଯେତେ ମାଛ ଆସିବ ସବୁ ମୁଁ କାଟିବି। ବାପା ଆଗେ କହିବେ ଛୁଆ କାଟିବ, ଆଉ ବୋଉ କହିବେ ଅନୁ ଭଲ ମାଛ କାଟେ, ଶୀଘ୍ର ମାଛ କାଟେ, ମାଛ କାଟିବ। ମାଛ ଆସିଲେ ମୋର ବି ମୋ ବାପା ବୋଉ କଥା ମନେ ପଡ଼େ କି ମୋ ବାପା ମାଛ ଆଣିବେ ମାନେ ସାଙ୍ଗେ ସାଙ୍ଗେ କହିବେ ହେଉଛି ଅନୁ ମାଛ କାଟିଦେବ। ଆଉ ବୋଉ ବି କହିବେ, ବୋଉ ପୁରା ପନିକି ଧରିକି ପଳେଇ ଆସିବେ, କହିବେ ଛୁଆ କାଟିଦେ କାଟିଦେ, ତୁ ଶୀଘ୍ର କାଟୁ ଆଉ ଜଲ୍ଦି କାଟୁ। କିନ୍ତୁ ମୋର ଏତେ ଦୁର୍ଭାଗ୍ୟ, ମୁଁ ଯାହାକୁ ବାହାହେଲି ସିଏ ହେଉଛି ଫିସରୀରେ ଜବ୍ କଲେ, ଆଉ ସିଏ ତାଙ୍କର ମାଛ କାଟିବା ପାଇଁ ବହୁତ ଭଲ ପାଆନ୍ତି। ତ ଭାଇ ତ ମୋର ସେ କାମଟା, ଡ୍ୟୁଟିଟା ଯାହା ବାପ ଘରେ ଥିଲା, ଏବେ ନାହିଁ। କିନ୍ତୁ ଏବେ ବି ମ୍ୟାରେଜ୍ ପରେ ମୁଁ ଯେବେ ବି ଯାଏ ବୋଉ ଘରକୁ, ଯଦି ମାଛ ଆସେ କି ମୁଁ ଯଦି ବି ଏଠୁ ମାଛ ନେଇକି ଯାଇଥିବି, ତ ସେ ଦାୟିତ୍ୱଟା ମୋର। ବୋଉ ପୁରା ପେପର ଆଉ ଯେକୌଣସି ଜାଗା ଆଉ ପନିକି ଆଉ ମାଛ ଧରିକି ପୁରା ମୋତେ ବସେଇ ଦେବେ। ତ ଚାଲନ୍ତୁ, ଆଜି ବି ବୋଉ କଥା ବହୁତ ମନେ ପଡ଼ୁଛି। ଆଉ ତାପରେ ମୋ ଡ୍ୟୁଟିଟା ନେଇ ନେଇଛନ୍ତି ମୋ ହଜବେଣ୍ଡ, ମାନେ ସିଏ ତାଙ୍କର ଭଲ ପାଆନ୍ତି ମାଛ କାଟିବା ପାଇଁ, ଯେହେତୁ ଫିସରୀରେ ଜବ୍ କରିଛନ୍ତି ନା, ସେଇଥିପାଇଁ। ତ ଚାଲନ୍ତୁ, ଆଜି ଆସିଯାଇଛି ଏଠି କ'ଣ ଚିଙ୍ଗୁଡ଼ି ଆଉ କ'ଣ ସେଟା ଇଲିଶି ଆଉ ରିଅ ପୁଷି ପାଇଁ। ପୁଷି ପାଇଁ କ'ଣ ଆସିଛି ସେ ମାଛଟା? ପୁଷି ପାଇଁ ବି ଗୋଟେ କ'ଣ ମାଛ ଆସିଛି, ସେ ନାଁ ମୁଁ ଜାଣିନି। ଚାଲନ୍ତୁ ନିଅ, କାଟିକି ଏବେ ରଖିଦେବା। ତାପରେ ସବୁ କାମ ସାରିଲା ପରେ କ'ଣ ସବୁ ତରକାରୀ ଫରକାରୀ କରୁଛି। କ'ଣ ତରକାରୀ ତ ମୁଁ ଏତେ ବେଶୀ ଖାଏନି, ମେନ୍ ହେଉଛି ପଖାଳ, ମାଛ ଭଜା ପଖାଳ ଆଜି ପୁରା ବାଡ଼େଇକି ଖିଆଯିବ। ତ ଚାଲନ୍ତୁ।
ଦାମିକା ମାଛ। ମୁଁ
ଚାଲନ୍ତୁ, ୟାକୁ ପୁରା ଫ୍ରିଜରେ ରଖିଦେବା। ମାଛ ଅନ୍ତ କାହାକୁ ଖାଇବା ପାଇଁ ଭଲ ଲାଗେ କୁହନ୍ତୁ? ମାଛର ଯେଉଁ ଇଲିଶି ମାଛ, ମାଛ ସାଇଜଟା ଛୋଟ ଅଛି କିନ୍ତୁ ଚଳିବ। ଆଗରୁ ଯେଭଳିଆ ଇଲିଶି ମିଳୁଥିଲା ଏବେ ମିଳୁନି। ମନେ ଅଛି ଆମେ ସାନ ଥିଲାବେଳେ ବାପା ଇଲିଶି ମାଛ ଆଣିବେ, ଭଜା ହେବ ଯେତେବେଳେ ଚାରିଆଡ଼େ ମାନେ ବାସ୍ନା ହେଉଥିବ, ତାର ଏତେ ସାରା ତେଲ ବି ମାନେ ବାହାରିବ, ଯେଉଁଟାକି ବୋଉ ଗୋଟେ ଗିନାରେ ରଖିଦିଅନ୍ତି। ଆଉ ଯେତେବେଳେ କିଛି ମାନେ ଅଲଗା ଦିନରେ ସେଇ ତେଲରେ ହିଁ ତରକାରୀ ହୁଏ ଆଉ ଇଲିଶି ମାଛ ଭଳିଆ ଲାଗେ। କିନ୍ତୁ ଏବେ ତ ଇଲିଶି ମାଛରେ କିଛି ବାସ ଗନ୍ଧ କିଛି ନାହିଁ। ତ ଆଜି ବି କାହିଁକି ମୋ ବାପା ବୋଉ କଥା ବେଶୀ ମନେ ପଡ଼ୁଛି ମାଛ ଦେଖିକି। ତ ଚାଲନ୍ତୁ, କ'ଣ କରିବା ଆଉ। ତ ଚାଲନ୍ତୁ ସାଙ୍ଗମାନେ, ହେଇଗଲେ ରେଡ଼ି, ଏବେ ଯିବା କର୍ମକ୍ଷେତ୍ରକୁ। ସବୁ କାମ ତ ସରିଲା, ମାଛ ଫାଛ ଆସିକି ବି ରହିଲା, ଆସିଲା ପରେ ଯାହା ରୋଷେଇ ପତ୍ର। ଏବେ ଚାଲନ୍ତୁ ଯିବା। ତ ସାଙ୍ଗମାନେ, କଥାରେ ଅଛି ନା, ଭାଗ୍ୟର ବିଡ଼ମ୍ବନା କେହି କେବେ ଚେଞ୍ଜ କରିପାରିବନି। ତ ମୁଁ ସିନା ଏତେ ମନ କରିଥିଲି, କିନ୍ତୁ ଆଜି ହଠାତ୍ ଆମକୁ ଗୋଟେ ଜାଗାକୁ ଯିବାକୁ ପଡ଼ିଲା। ହଠାତ୍ ଗୋଟେ ଜାଗାରୁ ଖବର ଆସିଲା, ତ ଆମକୁ ଯିବାକୁ ପଡ଼ିଲା। ତ ରାସ୍ତାରେ ଯେତେବେଳେ ଏଇ ମିଠା କିଣୁଥିଲେ, ତ ମୁଁ ଗୋଟେ ଦୃଶ୍ୟ, ମାନେ ସ୍କୁଲରେ ପିଲାମାନେ କେମିତି ଧାଡ଼ି ବାନ୍ଧିକି ଥାଳି ଧରିକି ଲଞ୍ଚ ପାଇଁ ଛିଡ଼ା ହେଇଛନ୍ତି ଦେଖନ୍ତୁ। ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଉ ମୋ ପିଲାଦିନର କଥା ବି ମନେ ପଡ଼ିଲା। ତ ସେମାନଙ୍କୁ ଦେଖିକି ମୁଁ ଗୋଟେ ଛୋଟ କ୍ଲିକ୍ଟେ, ମାନେ ଛୋଟ ଭିଡ଼ିଓଟେ କରି ଆଣିଲି। ଆଉ ସତରେ ବହୁତ ଖୁସି ଲାଗୁଥିଲା ଆଉ ଆଖିରେ ଲୁହ ବି ଆସିଯାଉଥିଲା କି ଯେତେବେଳେ ଆମେ ଛୋଟ ଥିଲେ ଏମିତି କେତେ ଖୁସି ହେଉଥିଲେ। ତ ସ୍ୱାମୀ ଏଠି ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେ ମିଠା ନେଲେ ଆଉ ଅଲଗା ଦୋକାନରୁ କିଛି ମାନେ ଯେଉଁ ଆମେ ଯାଉଛୁ ଯାହାଙ୍କ ପାଇଁ, ତାଙ୍କ ପାଇଁ କିଛି ଟିକେ ହର୍ଲିକ୍ସ ଫର୍ଲିକ୍ସ ଏମିତି ନେଲେ। ଯେହେତୁ ସେଠି ମୋ ବାପାଙ୍କ ଘର, ମାନେ ମୋ ଯାଆଙ୍କ ବାପା ଘର ବି ସେଇଠି, ଆଉ ମୋ ସ୍ୱାମୀଙ୍କ ମାମୁଁ ଘର, ମାନେ ମୋ ମଳାଶୁରଙ୍କ ଘର ସେଇଠି। ହଠାତ୍ ଖବର ଆସିଲା କି ମାମୁଁଙ୍କ ଦେହ ବହୁତ ସିରିୟସ୍, ତ ଆମକୁ ହଠାତ୍ ବାହାରିକି ଯିବା ପାଇଁ ପଡ଼ିଲା। ତ ଏଇଟା ହେଉଛି ମୋ ସେଇ ବାପାଙ୍କର, ମାନେ ମୋ ଯାଆଙ୍କ ବାପା ଘର। ସେଠି ଯାଇକି ମୁଁ ତ ଯୁଆଡ଼େ ଗଲେ ଟିକେ ରୋଷେଇରେ ବସିଯାଏ, ଆପଣମାନେ ଜାଣିଥିବେ। ତ ଯାଇକି ସେଠି ଯେହେତୁ ଭାଉଜ ଏକା, ସେ ରୋଷେଇ କରୁଥିଲା, ଏପଟେ ମସଲା ବାଟିବ, ଏପଟେ ରୋଷେଇ କରିବ। ଯେହେତୁ ଆମେ ହଠାତ୍ ଯାଇକି ପହଞ୍ଚି ଯାଇଛେ, ତ ଆମେ ଆକ୍ଚୁଆଲି ବାରିପଦା ଯାଉଥିଲେ, କିନ୍ତୁ ବାରିପଦା ରାସ୍ତାରୁ ଆମେ ପୁଣି ଫୋନ୍ ଆସିଲା କି ଦିଅର ଫୋନ୍ କଲେ କି ଆମକୁ ପୁଣି ଘରକୁ ନେଇ ଆସିଲେ, ତ ସେଇଥିପାଇଁ ଆମକୁ ଘରକୁ ଆସିବା ପାଇଁ ପଡ଼ିଲା। ତ ଏଇଠି ବସିକି ମୁଁ ଟିକେ ରୋଷେଇରେ ସାହାଯ୍ୟ କରିଦେଉଛି ଭାଉଜକୁ। ଆଉ ସେ ମୋତେ ରୋଷେଇ କରିବା ପାଇଁ ମନା କରୁଥିଲା କି ଅପା ଅପା ଉଠ ଉଠ, କିନ୍ତୁ ଯେହେତୁ ସେ ଏକା ହଇରାଣ ହେଉଥିଲା, ସେଥିପାଇଁ ମୁଁ ଟିକେ ବସିଗଲି। ତ ମୁଁ କହିଥିଲି ନା ଆଜି ସକାଳେ ଏଇ ପ୍ରିଭିୟସ୍ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ମୋ ବାପା ବୋଉ କଥା ଆଜି ମୋର ବହୁତ ମନେ ପଡ଼ୁଛି। ଆଉ ଭାଗ୍ୟର ବିଡ଼ମ୍ବନା ବି ଏଇପଟେ ରାସ୍ତାରେ ମୋ ବାପାଙ୍କ ଘର। ତ ଇଏ ହେଉଛନ୍ତି ମାମୁଁ, ଯିଏକି ପୁରା ମୋ ଶାଶୁଙ୍କ ଭଳିଆ ଏବେ ଦେଖାଗଲେଣି। ତାଙ୍କୁ 95 ଏଜ୍। ତ ତାଙ୍କର ଏବେ ଦେହ ଟିକେ ଖରାପ ହେଇଛି, ସେଇଥିପାଇଁ ଆମେ ଆସିଥିଲେ ଦେଖିବା ପାଇଁ। ତ ଗାଁର ଏ ଦୃଶ୍ୟ ଆପଣମାନଙ୍କୁ ଦେଖିକି ନିହାତି ଲୋଭନୀୟ ହେଇଥିବ, ମୁଁ ପୁରା ଗ୍ୟାରେଣ୍ଟି ଦେବି। ଏଇ ଯେଉଁ ମାନେ ବ୍ୟାକଗ୍ରାଉଣ୍ଡ ଯେଉଁଟା, ଯେଉଁ ଲୋକେସନ୍, ଆପଣଙ୍କୁ ବହୁତ ମାନେ ମଜା ଆସିଥିବ। ତ ଚାଲନ୍ତୁ, ଏ ରାସ୍ତା ହେଉଛି ମୟୂରଭଞ୍ଜର ରାସ୍ତା। ଆଉ ମୟୂରଭଞ୍ଜ ରାସ୍ତା ତ ସବୁ ଚକାଚକ, ଆପଣମାନେ ଜାଣିଥିବେ। ଆଉ ତ ଯେହେତୁ ଆଜି ବାପା ବୋଉ କଥା ମୋର ବହୁତ ମନେ ପଡ଼ୁଥିଲା, ଆଉ ବାପା ବୋଉଙ୍କ କଥା ବି ମୁଁ ଭିଡ଼ିଓରେ କହୁଥିଲି, ତ ଆଜି ମୋ ଭାଗ୍ୟରେ ବି ବିଡ଼ମ୍ବନା ସେଇଆ କି ଆଜି ମୋ ବାପା ବୋଉଙ୍କୁ ବି ମୁଁ ଟିକେ ଗଲାବେଳେ ଦେଖିଯିବି, ତା ସହିତ ଭାଇ, ଭାଉଜ ଆଉ ଛୁଆ। ତ ଏ ରାସ୍ତାଟା ପୁରା ମସ୍ତ, ମୋତେ ବହୁତ ଭଲ ଲାଗେ। ଏଇ ରାସ୍ତାରେ ହିଁ ମୁଁ ଯେଉଁ ପାଣି ନେଇକି ଆସିଥିଲି ବୋଲବମ୍ ପାଇଁ, ଏଇ ରାସ୍ତାରେ ହିଁ ଯାଇଥିଲି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ନିହାତି ଜାଣିପାରୁଥିବେ। ତ ରାସ୍ତାରେ ପଡ଼େ ମୋ ବାପାଙ୍କର, ମଳାସୁରଙ୍କ ଘରୁ ଫେରୁ ଫେରୁ। ତ ସେଇଠି ଚାଲନ୍ତୁ ଟିକେ ବାପାଙ୍କ ଘରେ ଦେଖା କରିଦେବା। କିନ୍ତୁ କେହି ଜାଣିନାହାନ୍ତି ଆମେ ଯିବା ବୋଲିକି। ତ ହଠାତ୍ ଆଜି ପହଞ୍ଚି ଏଇଠି ଆମ ଗାଡ଼ି ଠିଆ ହେଇଛି। ଚିନୁ, ଗାଡ଼ି ଏଇଠି ଠିଆ ହେଇଛି, ତୁ ଦେଖିନେ। ଭାଇ ଗାଡ଼ିକୁ ପୁରା ଧୋଇକି ଚକଚକ ଚକାଚକ କରିକି ରଖିଛି। ତ ଚାଲନ୍ତୁ ଯିବା, କେହି ଜାଣିନାହାନ୍ତି ଆମେ ଯିବା ବୋଲି।
ଓ ଚଷମା ନା, ଏଟା ନା ବାପା ନା।